ଲୋ ଜର୍ସି।
ଯାଉଛି ଲୋ। କୁଆଡେ ଯାଉଛୁ?
ଟାଣୁଛୁ କାଇଁ?
ସମ୍ଭାଳିବା କଥା ଯଦି ଯା, ଏଇଠି ହେଇଛି ଫାଇନାଲ କରିକି ଯା।
ଟାଣୁଛୁ କାଇଁ?
ଏ ରହ ବା ରହ।
ମତେ ଟାଣୁଛି ବା।
ଏ ରହିଥା ବା, ତୋର କଣ ଏମିତି ହେଇଛି ଯେ ମୁଁ ସମ୍ଭାଳି ପାରିବିନି, ତାକୁ ଜବରଦସ୍ତ ଟାଣୁଛୁ?
ମଉସା।
ଆଁ?
ମତେ ଆଉ କିଛି କୁହନି।
କାଇଁ?
ମୋ ଦିହ ମୁଣ୍ଡ କଣ ହେଇଯାଉଛି, ଅଣ୍ଟା ପିଠି କଣ ହେଇଯାଉଛି, ମୁଣ୍ଡ ବି ବୁଲେଇ ଦଉଛି।
ଭଲ ହେଲା।
ବେଳେ ବେଳେ ବି ମତେ ବାନ୍ତି ହଉଛି।
ହଉ, ଭଲ ହେଲା, ଚାଲ ଚାଲ ଚାଲ, ତୁ ଘରେ ଖଟ ଉପରେ ଶୋଇପଡ଼ିବୁ, ମୁଁ ଟିକେ ବହେ ଚିପା ଚିପି କରିଦେବି, ତାପରେ ତତେ ଆରାମ ଲାଗିବ।
ଭାଇ ଲୋ ଭାଇ।
ଆଁ?
ତାର ଯୋଉ ଘଡି ଘଡି ବାନ୍ତି ହଉଛି, ତୁମେ କେମିତି କଣ କରିବ?
ହଁ। କଣ କେମିତି କରିବି କହୁଛୁ ବା?
ହଁ।
ତୁ ତାକୁ ଦୂଷିତ ଖାଦ୍ୟ ଦେଇଛୁ, ବହେ ଖାଇ ଦେଇଛି, ସେଇଥିପାଇଁ ପେଟ ଗ୍ୟାସ ହେଇଯାଇଛି, ଫୁଲୁଛି, ବାନ୍ତି ହଉଛି। ହତେ ସେ ବାନ୍ତି ଗଲେ ସୁଣ୍ଡୁକୁ ଫୁରେଇ ଥରେ ଚାଟି ଦେବି, ବାନ୍ତି ଯିବ ବୋଲି କୁଆଡେ ବାଟ ପାଇବନି।
ଅନେଇଲୁ ବେମାରୀ ହାତୀ, ତୁ ସବୁ କଥା ତୋ ଶୁଣ୍ଡଟାକୁ ମୋ ଦେହରେ କାହିଁକି ଭର୍ତ୍ତି କରୁଛୁ କହନି? ଦେଖି ପାରୁନୁ ନା ଶୁଣି ପାରୁନୁ ନା ଜାଣି ପାରୁନୁ, ମୋ ପେଟ ଫୁଲିଛି।